Let's welcome to my channel Learning Something PB. ଆଜି ଆମେ OSSSCର କିଛି ମ୍ୟାଥମେଟିକ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ଏକ୍ଜାମ୍ ପାଇଁ ନିହାତି ଜରୁରୀ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। ରବିର ବର୍ତ୍ତମାନ ବୟସ 18 ବର୍ଷ। ତା ବଡ଼ ଭାଇ ତାଠାରୁ 5 ବର୍ଷ ବଡ଼। ରବିର ବର୍ତ୍ତମାନ ବୟସ ଓ ତା ବଡ଼ ଭାଇର 15 ବର୍ଷ ପୂର୍ବ ବୟସର ପାର୍ଥକ୍ୟ କେତେ? ଫାର୍ଷ୍ଟ କ୍ୱେଶ୍ଚନ୍ ଅନୁଯାୟୀ ଦେଖିବା। ରବିର ବର୍ତ୍ତମାନ ବୟସ 18 ବର୍ଷ, ତା ବଡ଼ ଭାଇ ତାଠାରୁ 5 ବର୍ଷ ବଡ଼। ତା ବଡ଼ ଭାଇର ବୟସ 18 5 23 ବର୍ଷ। ରବିର ବର୍ତ୍ତମାନ ବୟସ ତା ବଡ଼ ଭାଇ ବୟସର 15 ବର୍ଷ ପୂର୍ବର ପାର୍ଥକ୍ୟ କେତେ? ରବିର ବର୍ତ୍ତମାନ ବୟସ ତା ବଡ଼ ଭାଇର 15 ବର୍ଷ ପୂର୍ବ, ତା ବଡ଼ ଭାଇର 15 ବର୍ଷ ପୂର୍ବର ପାର୍ଥକ୍ୟ ହେଉଛି 23ରୁ 15 ମାନେ 8। ପାର୍ଥକ୍ୟ କେତେ? ତାହେଲେ ରବିର ବର୍ତ୍ତମାନ 8, ତା ବଡ଼ ଭାଇର 15 ବର୍ଷ ତଳେ 8 ଥିଲା, ତାହେଲେ ଏହାର ପାର୍ଥକ୍ୟ ହେଉଛି 10 ବର୍ଷ। Answer C. Next question ଦେଖିବା। ଜୀବନ 10:25 AMରେ ଘରୁ ବାହାରି ହାଟକୁ ଗଲା। AM mean ସକାଳ 10:25ରେ ସେ ଘରୁ ବାହାରିଲା। ହାଟରେ ପହଞ୍ଚିବା ପାଇଁ ତାକୁ 1 ଘଣ୍ଟା 40 ମିନିଟ୍ ସମୟ ଲାଗିଲା। 1 ଘଣ୍ଟା 40 ମିନିଟ୍ ଟୋଟାଲ 5 4 2 6, 11ଟା 65 ମିନିଟ୍। ହାଟରେ କିଣାକିଣି କରିବା ଲାଗି ତାକୁ 2 ଘଣ୍ଟା 30 ମିନିଟ୍ ସମୟ ଲାଗିଲା। 5 6 3 9 11, 13ଟା 95 ମିନିଟ୍। 13ଟା 95 ମିନ୍ସ କେତେ? ତାକୁ ଆମେ 12ଟାରୁ ବିୟୋଗ କରିଦେବା। 12ଟା ମିନ୍ସ 11ଟା 60। 5 3 3 1 2, 2ଟା 35 ମିନିଟ୍। ହାଟରୁ ଫେରିବା ବେଳେ ତାକୁ 2 ଘଣ୍ଟା 10 ମିନିଟ୍ ସମୟ ଲାଗିଲା। 2 ଘଣ୍ଟା 10 ମିନିଟ୍ ଯୋଗ କରିବା, 5 45 2 2 4 ସମୟ। ତେବେ ସେ କେତେବେଳେ ଘରେ ପହଞ୍ଚିଲା? ତେବେ 4ଟା 45ରେ ସେ ଘରେ ପହଞ୍ଚିଲା। ଜାଣି ହେଉଛି କିଭଳି ଆନ୍ସର ହେଲା? ଆପଣମାନେ ପ୍ରଶ୍ନଟିକୁ ପଢ଼ନ୍ତୁ, ଏଇ ସିକ୍ୱେନ୍ସରେ କରନ୍ତୁ, ବୁଝିପାରିବେ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ସଂଖ୍ୟାର ଗୋଟିଏ ବର୍ଗମୂଳ 64, ସେ ସଂଖ୍ୟାର ଘନମୂଳ କେତେ? ଗୋଟିଏ ବର୍ଗମୂଳ ହେଉଛି 64, ତାହେଲେ ଏହାର ବର୍ଗ ହେଉଛି 64 ଗୁଣନ 64 ସମାନ 4096। ସେ ସଂଖ୍ୟାର ଘନମୂଳ, ତାହେଲେ ଏଇ 4096ର ଘନମୂଳ ଆମେ ଉତ୍ପାଦକ କାଢ଼ିବା। ଆମେ କାଢ଼ିଲେ ଜାଣିପାରିବା ଯେ 16 2 32, 5 256, 16 16, ତାହେଲେ ସେଇ ସଂଖ୍ୟାର ଘନମୂଳ ହେଉଛି 16। ଅପସନ୍ ବି ଠିକ୍। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଟିଣ ଡବା ଥିବା 11.5 ଲିଟର ସୋରିଷ ତେଲରୁ 2.5 ଲିଟର ତେଲ ଘର ପାଇଁ ଖର୍ଚ୍ଚ ହେଲା। ତାହେଲେ ଥିଲା 11.5, ଖର୍ଚ୍ଚ ହେଲା 2.5, ଆଉ ରହିଲା 9 ଲିଟର। ଅବଶିଷ୍ଟ ତେଲକୁ 225 ମିଲିଲିଟର ଲେଖାଏଁ ପ୍ଲାଷ୍ଟିକ୍ ଡବାରେ ରଖିବା ପାଇଁ ଅତି କମରେ କେତୋଟି ପ୍ଲାଷ୍ଟିକ୍ ଡବା ଆବଶ୍ୟକ? 9 ଲିଟର ଯେ କେତେ ମିଲିଲିଟର ଆଗେ ପରିଣତ କରିବା ପାଇଁ ପଡ଼ିବ। 9 ଲିଟର ଯେ 9000 ଲିଟର ବାଇ 225 ଡବା ଆବଶ୍ୟକ। ଯେହେତୁ 5ର କାଟିବା, 5 ଚଉ 20, 2 25, 5 ପଞ୍ଚା 25, 5ର କାଟିବା, 5 କେ 5, 4 40, 5 ଅଷ୍ଟା 40, 1800। 9ରେ କାଟିବା, 9 ପଞ୍ଚା 45, 9 ଦୁଇନେ 1800, 5 ଚଉ 20, ଅର୍ଥାତ୍ ଅତି କମରେ 40ଟି ପ୍ଲାଷ୍ଟିକ୍ ଡବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍, 1 2 4 7 *16 22 ସଂଖ୍ୟା କ୍ରମରେ ତାରକା ଚିହ୍ନିତ ସ୍ଥାନରେ କେଉଁ ସଂଖ୍ୟାଟି ରହିବ? ଆମେ ସିକ୍ୱେନ୍ସଟିକୁ ଲକ୍ଷ୍ୟ କରିବା। 1ରୁ 2 ଡିଫରେନ୍ସ 1, 2ରୁ 4 ଡିଫରେନ୍ସ 2, 4ରୁ 7 3। ତାହେଲେ ନେକ୍ସଟ ସଂଖ୍ୟାଟି 4 ହେଇଥିବ। 7 4 11। ତା ପର ସଂଖ୍ୟାଟିକୁ ଲକ୍ଷ୍ୟ କରିବା, 11 5 22 ହେଉଛି କି?
ସରି, 11 5 16 ହେଉଛି, 16 6 22 ହେଉଛି। ତାହେଲେ ଆମର ଆନ୍ସର୍ 11 ବି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦତ୍ତ ଚିତ୍ରରେ ABCD ଏକ ଚତୁର୍ଭୁଜ। ଚିତ୍ରରୁ ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ୍ ଅଟେ? ଆମେ ଯଦି AC ଏକ କର୍ଣ୍ଣ ଅଙ୍କନ କରୁ, ତାହେଲେ ABC ଏକ ତ୍ରିଭୁଜ ହେଲା, ADC ଏକ ତ୍ରିଭୁଜ ଅଟେ। ABC ତ୍ରିଭୁଜରେ AB ଯୁକ୍ତ BC greater than AC, ଅର୍ଥାତ୍ ଦୁଇ ବାହୁ ଦୈର୍ଘ୍ୟର ସମଷ୍ଟି ଏହାଠାରୁ ବୃହତ ହେବ। ଯେହେତୁ ଆମେ ଜାଣିଛୁ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି କର୍ଣ୍ଣଠାରୁ ତୃତୀୟ ବାହୁଠାରୁ ବଡ଼ ଅଟେ। ସେଇଭଳିଆ ADC ତ୍ରିଭୁଜରେ AD ଯୁକ୍ତ DC greater than AC। ତାହେଲେ ଆମ ସିକ୍ୱେନ୍ସ ଅନୁଯାୟୀ AB plus AC plus CD plus AD greater than AC AC 2 AC। Option C right ଅଟେ। ନେକ୍ସଟ କ୍ୱେଶ୍ଚନ୍, ତଳେ ଥିବା ଅନୁକ୍ରମରେ ଷଷ୍ଠ ସଂଖ୍ୟାଟି କେତେ? ଆମେ ଯଦି ଏଇ ସିକ୍ୱେନ୍ସକୁ ଲକ୍ଷ୍ୟ କରିବା, 1ରେ 2 ଗୁଣିବା, 2 କେ 2 ଯୁକ୍ତ 1 ସମାନ 3, 3 2 6, 1 ସମାନ 7, 7 2 14, 1, 14 1 ମିଶି 15, 15 2 30 ପ୍ଲସ୍ 1 ସମାନ 31। ସେଭଳିଆ 31ରେ ଆମେ 2 ଗୁଣି ଯୁକ୍ତ 1 କଲେ 31 2 62, 31 2 62 ଯୁକ୍ତ 1 ସମାନ 63। ତାହେଲେ ଅପସନ୍ ବି ଠିକ୍ ଅଟେ। ଯଦି ଏଇ ପ୍ରଶ୍ନ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ଏହାକୁ OSSCରେ ଥିବା ପରୀକ୍ଷାରେ ପଡ଼ୁଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.